ପୁଣି ଥରେ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ ବାବୁ, ପୁଣି ଥରେ ସ୍ୱାଗତ କରୁଛି। ଚେଷ୍ଟା କରିବୁ ଆପଣଙ୍କ ଠାରୁ ପ୍ରକୃତରେ କିଛି ସତ ବାହାର କରିବା ପାଇଁ। ବିବାହ ଭୋଜି ହେଇଥିଲା କି ନାହିଁ?
ଜାରି ରହୁଛି।
ରାକେଶ ବାବୁ, ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ ହେଇଥିଲା, ଆପଣ ଯାଇଥିଲେ ବିବାହ ଉତ୍ସବକୁ, ଭୋଜି ଭାତ ହେଇଥିଲା କି ନାହିଁ?
ଆଜ୍ଞା?
ବୋଲେ ଯେତେବେଳେ ନିମନ୍ତ୍ରଣ ହେଇଥିଲା, ଆପଣ କହୁଛନ୍ତି ଯେ ବିବାହ ପାଇଁ ଆପଣଙ୍କୁ ନିମନ୍ତ୍ରଣ ଥିଲା, ଆପଣ ଯାଇଥିଲେ, ଫଟୋ ଉଠେଇଛନ୍ତି, ତ ଭୋଜି ଭାତ ବି ଖାଇକି ଆସିଛନ୍ତି କି ନାହିଁ?
ହଁ, ଭୋଜି ଖାଇଛୁ ଆଜ୍ଞା।
ଭୋଜି ଭଲ ଭୋଜି ହେଇଥିଲା?
ଭଲ ଭୋଜି ହେଇଥିଲା, ଟେଷ୍ଟି ହେଇଥିଲା।
ବାରାତରେ ଯାଇଥିଲେ ନା କେବଳ ରିସେପସନ ପାର୍ଟିରେ?
ରିସେପସନରେ।
ବାରାତରେ ନଥିଲେ?
ନା।
ଆଚ୍ଛା, କୋଉଠି ଯାଇଥିଲେ ବାହାଘର ପାଇଁ?
ଦେଖନ୍ତୁ, ପୁଣି ଆପଣ ବୁଲେଇ ବଙ୍କେଇ ସେଇଠିକି ପହଞ୍ଚିଗଲେ। ସେଇ ଶୁଣନ୍ତୁ ଆଜ୍ଞା, ମୁଁ ଏବେ ବି ସ୍ପଷ୍ଟ କରୁଛି। ବାହାଘରର ପୁରା ଖବର ଆପଣମାନେ ଜାଣିବେ, ସମୟ ଆସିଲେ ଜାଣିବେ। ବର୍ତ୍ତମାନ ସେ ସମୟ ହେଇନି ବା ସେ ସମୟ ଆସିନି ଆଜ୍ଞା। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଆଜ୍ଞା, ଦ୍ୱିତୀୟ ଥର ପାଇଁ, ନୂଆ ବର୍ଷରେ ସାରା ଓଡିଶା ନୂଆ ଖବର ପାଇବ ଅନୁଭବ ମହାନ୍ତିଙ୍କୁ ନେଇକି।
ଓକେ। ଆଚ୍ଛା ରାକେଶ ବାବୁ, ବିଭିନ୍ନ ସମୟରେ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ବିଭିନ୍ନ ଉଦ୍ୟମ କରାଯାଏ, ଇଏ ସେଇ ଭିତରେ ଗୋଟିଏ ନୁହଁ ତ?
ଚଳଚ୍ଚିତ୍ରର ପାର୍ଟରେ ମୁଁ ନାହିଁ ଆଜ୍ଞା। ମୁଁ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ନୁହେଁ। ଚଳଚ୍ଚିତ୍ର ଗୋଟେ ପ୍ରଡକ୍ସନ ହାଉସକୁ ନେଇକି ହୁଏ, ଗୋଟେ ପ୍ରମୋସନ ହାଉସକୁ ନେଇକି ହୁଏ। ମୁଁ ନା ତ ମୁଁ ପ୍ରମୋସନ ଟିମରେ ଅଛି, ନା ମୁଁ ସେ ଚଳଚ୍ଚିତ୍ର ଟିମ୍ ସହିତ ଅଛି।
ଓକେ ରାକେଶ ବାବୁ, ଆଉ ଗୋଟିଏ ବଡ଼ କଥା କେବଳ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଜଣେ ଫ୍ୟାନ୍ ଅନୁଭବଙ୍କର, ସବୁବେଳେ ଫ୍ୟାନ୍ଟିଏ ଯାହାକୁ ଆଖି ଆଗରେ ରଖେ ବା ଯାହାଙ୍କର ଫ୍ୟାନ୍ ବୋଲି କୁହନ୍ତି, ତାଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ଆପଣ ନିଶ୍ଚିତ ଭାବରେ ଅନୁଭବଙ୍କୁ ନିଜର ଏକ ଆଦର୍ଶ ଭାବୁଥିବେ କୌଣସି କୌଣସି କାରଣରୁ, ସେଇଥିପାଇଁ ତ ଆପଣଙ୍କର ଫ୍ୟାନ୍ ହେଇଛନ୍ତି।
ଅନୁଭବଙ୍କ ସିନେମା ମତେ ଭଲ ଲାଗେ, ତାଙ୍କ ଅଭିନୟ ଭଲ ଲାଗେ। ବ୍ୟକ୍ତି ଜୀବନରେ ମୁଁ ଯେତେବେଳେ ବର୍ଷେ ତଳେ ତାଙ୍କ ସହିତ ସଂସ୍ପର୍ଶରେ ଆସିଲି, ମିଶିଲି ଏବଂ ତାଙ୍କ ସହିତ ମିଶିବା ପାଇଁ ମତେ ସୁଯୋଗ ମିଳିଲା, ତା ପରଠୁ ତାଙ୍କ ମାନେ ତାଙ୍କ ପର୍ସନାଲ ଲାଇଫରେ ମୁଁ ଯଦିଓ ଇଣ୍ଟରଫେୟାର କରିନି, କିନ୍ତୁ ତାଙ୍କ ସହିତ ବହୁତ ସମୟରେ ଗପିଛି, ଘଣ୍ଟା ଘଣ୍ଟା ଧରି ଆମେ କଥା ହେଇଛୁ। ମୋ ସହିତ ସେ ବିଭିନ୍ନ ସମୟରେ କଥା ହୁଅନ୍ତି, ଯେତେବେଳେ ମନ ଖରାପ ଥାଏ ବି ମୋ ସହିତ କଥା ହୁଅନ୍ତି। ସୋ ତାଙ୍କ ସହିତ ମୋର ହଉଛି ଏଇଆ ସମ୍ପର୍କ। ଆପଣ ଫ୍ୟାନ୍ ଯେତିକି କହିବେ, ଜଣେ ବନ୍ଧୁ ହିସାବରେ ମଧ୍ୟ ସେତିକି।
ବନ୍ଧୁ ବି। ଆଚ୍ଛା, ସବୁବେଳେ ଜଣେ ବନ୍ଧୁ ଜଣେ ବନ୍ଧୁକୁ ଭଲ ପରାମର୍ଶ ଦେବ ଆଉ ତାର ସବୁବେଳେ ଭଲ ଚାହିଁବ, ଏକ।
ନିହାତି ଆଜ୍ଞା।
ଦୁଇ ନମ୍ବର କଥା ହେଉଛି, ଜଣେ ଫ୍ୟାନ୍ ବି ତାର ଆଦର୍ଶ ବୋଲି ଯାହାକୁ ମାନେ, ତାର ବି ସବୁବେଳେ ଭଲ ଚାହିଁବ। ଆଚ୍ଛା, ଆପଣ ଏକଥା ଜାଣିଥିବେ ଯେ ମୁଁ କହୁଛି ଯେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ବୋଲି ଆପଣ ଏହାକୁ କହିପାରନ୍ତି, ଜଣେ ବିବାହିତ ପୁରୁଷ ଯଦି ନିଜର ପତ୍ନୀ ଥାଉ ଥାଉ ଡିଭୋର୍ସ ପୂର୍ବରୁ ଆଉ ଜଣକୁ ବାହା ହୁଏ, ତାହେଲେ 494ରେ ଏକ କେସ୍ ହୁଏ। ତ ଯଦି ଏମିତି କିଛି ହେଇଥିବ, ଆପଣ ଭାବିବେ ଯେ ଆପଣଙ୍କର ଆଦର୍ଶ ଯିଏ, ଆପଣ ଯାହାଙ୍କର ଫ୍ୟାନ୍, ସେ ଗୋଟେ ଆଇନର ଜାଲରେ ପୁଣି ଛନ୍ଦି ହେଇଯାଆନ୍ତୁ?
ଆଜ୍ଞା, ବୁଝିପାରିଲିନି, ଆପଣ ପ୍ରଶ୍ନଟି ପୁରା ବୁଝିପାରିଲିନି।
ମୋ ପ୍ରଶ୍ନ ହେଉଛି, ଆପଣ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଯଦି ଜଣେ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବେ ବା କରିଥିବେ ବା ଏମିତି ଯଦି ଆସେ କିଛି ହାଇପୋଥେଟିକାଲ ଜିନିଷ ଏଇଟା, ତାହେଲେ ଗୋଟେ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କଲେ 494 କେସ୍ ହୁଏ। ତ ଆପଣ ଭାବିବେ ଆପଣଙ୍କ ଆଦର୍ଶ ବୋଲି ଯାହାକୁ ମାନନ୍ତି ସେ ଏମିତି କିଛି ଆଇନଗତ ଜାଲରେ ଛନ୍ଦି ହେଇଯାଆନ୍ତୁ ବୋଲି?
ଦେଖନ୍ତୁ, ମୁଁ ତ କେବେ ଚାହିଁବିନି ସେ ଆଇନଗତ ଜାଲରେ ଛନ୍ଦି ହୁଅନ୍ତୁ ବୋଲି। ଏମିତିରେ 3.5 ବର୍ଷ ହେଲା ଆଇନଗତ ଜାଲରେ ତ ଛନ୍ଦି ହେଇକି ଅଛନ୍ତି, ବର୍ତ୍ତମାନ ଯାଏ ମୁକୁଳି ନାହାନ୍ତି। ଆଉ ମୁଁ କେବେ ଚାହିଁବିନି ଯେ ସେ ସେଇ ଯୋଉ କଳା ଦିନକୁ ଫେରନ୍ତୁ ବୋଲି। ମୁଁ ଚାହିଁବି ତାଙ୍କର କଳା ଦିନ ଉଭେଇ ଯାଉ, ଗୋଟେ ନୂଆ ସକାଳ ତାଙ୍କ ଜୀବନରେ ଆରମ୍ଭ ହେଇଛି ଆଜ୍ଞା। ଏଇ ସକାଳଟା ଭଲ ଦିନରେ କଟୁ। ଆଉ ମୁଁ ଏଇଆ କହିବି ଯେ ବାହା ହବାଟି ସତ, ବାହା ହେଇଛନ୍ତି। ନୂଆ ବର୍ଷରେ ତ ଆପଣମାନେ ନୂଆ ଖବର ପାଇବେ। ମୁଁ ବାରମ୍ବାର ସେଇ କଥା କହୁଛି ଜଣେ ପ୍ରଶଂସକ ହିସାବରେ ଏବଂ ବାହାଘରକୁ ଯାଇଥିବା ଜଣେ ବନ୍ଧୁ ହିସାବରେ।
କେତେ ଜଣ ନିମନ୍ତ୍ରିତ ଅତିଥି ଆସିଥିଲେ? କ୍ଲୋଜ ଲୋକ?
ମୁଁ ଟିକେ ଆପଣଙ୍କୁ କ୍ଲାରିଟି ଦେବା ପାଇଁ ଚାହିଁବି ଆଜ୍ଞା। ସଂଗ୍ରାମ ଭାଇ, ମୁଁ ଆପଣଙ୍କୁ ବହୁତ ଦିନରୁ ଦେଖି ଆସୁଛି କନକ ନ୍ୟୁଜରେ ଏବଂ ଆପଣଙ୍କ ଯୋଉ ସମ୍ବାଦ ପଢିବା ଷ୍ଟାଇଲ ମତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ମଧ୍ୟ ଆଦର୍ଶ ହିସାବରେ ନେଇଛି।
ଆଚ୍ଛା, କୁହନ୍ତୁ।
ଏବଂ ଆପଣଙ୍କ ଭଳି ପଢିବା ପାଇଁ ଚେଷ୍ଟା କରେ ଆଜ୍ଞା, ଯୋଉ ମିରର ସାମ୍ନାରେ।
କୁହନ୍ତୁ, କୁହନ୍ତୁ।
ତ ମୁଁ କହିବା ପାଇଁ ଚାହୁଁଛି ଆଜି ଆଇନଗତ ଜାଲ ଯୋଉଗୁଡ଼ିକ କହୁଛନ୍ତି ଆଜ୍ଞା, ଆଇନଗତ ଦିଗ ଗୋଟେ ଭିନ୍ନ ଦିଗ। ଆଇନଗତ ଦିଗକୁ ମୁଁ ଯିବା ପାଇଁ ଚାହିଁବିନି ବା ମୋର ସେତିକି ନାହିଁ, ଅଭିଜ୍ଞତା ନାହିଁ ଆଇନଗତ ଦିଗରେ। କିନ୍ତୁ ଏକଥା ଆଜ୍ଞା ସତ ନୁହେଁ କି ଯେ ଜଣେ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ତାଙ୍କ ଡିଭୋର୍ସ କେସ୍ ଚାଲିଛି, ଡିଭୋର୍ସ କେସ୍ ତାଙ୍କର ଫାଇନାଲ ହେଇନାହିଁ, ସେ ବାହା ହେଇଛନ୍ତି, କୋଉଠି ବାହା ହେଇଛନ୍ତି, କଣ ହେଇଛନ୍ତି, ସେ ମଧ୍ୟ କନଫର୍ମ ହେଇନାହିଁ। ମୁଁ ମଧ୍ୟ ଆପଣଙ୍କୁ ସ୍ପଷ୍ଟ କରିନାହିଁ ଯେ ସେ କାହାକୁ ବାହା ହେଇଛନ୍ତି ଏବଂ କୋଉଠି ବାହା ହେଇଛନ୍ତି, କେବେ ବାହା ହେଇଛନ୍ତି। ଯାହା ବି ହଉ, 494 ର ଯୋଉ କଥାଟି ଆଜ୍ଞା ଆଣୁଛନ୍ତି, ତାକୁ କିଏ ପ୍ରମାଣ କରିବ? 494 ର କଥା ଏଇଠି କାହିଁକି ଆସିବ ଆଜ୍ଞା?
ନା, ମୁଁ କହିଲି ପରା ଆପଣଙ୍କୁ, ହାଇପୋଥେଟିକାଲ କଥା ଟିକେ କହୁଛି ମୁଁ, ଯେହେତୁ ଆପଣ ଯେମିତି
ଏ ଗୋଟେ ମନର ଭ୍ରମ ହେଇପାରେ ଆଜ୍ଞା। ଆମ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିବା ଉଚିତ ମଧ୍ୟ ଯେ ଅନୁଭବ ଯଦି ବାହା ହେଇଛନ୍ତି, ବିଫୋର ଡିଭୋର୍ସ କେମିତି ସେ ବାହା ହେଇଗଲେ?
ଡିଭୋର୍ସ
ତ ଜଣେ ଶୁଣନ୍ତୁ ରାକେଶ ବାବୁ, ଅନୁଭବ ମହାନ୍ତି କେବଳ ଜଣେ ଅଭିନେତା ନୁହନ୍ତି, ସାଂସଦ, ଏକାଧିକ ବାର ସେ ସାଂସଦ ହେଲେଣି। ସାଂସଦ ଯିଏ ଆଇନ ପ୍ରଣୟନ କରୁଛି, ତାର ଗୋଟିଏ ବଡ଼ ଅଂଶ ବିଶେଷ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ବିତର୍କରେ ଭାଗ ନିଅନ୍ତି, ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ୟଙ୍ଗେଷ୍ଟ ସାଂସଦ ରାଜ୍ୟସଭାରେ ବି ଥିଲେ ଗୋଟିଏ ସମୟରେ। ତେଣୁ ଆଇନଗତ ଉପରେ ଏତେ ଜ୍ଞାନ ଥିବା ଜଣେ ଲୋକ ପତ୍ନୀ ଥାଉ ଥାଉ, ପ୍ରଥମ ପତ୍ନୀ ଡିଭୋର୍ସ ନ ହଉଣୁ ଆଉ ଗୋଟିଏ ବାହା ହେଇଯିବେ ବା ବିବାହ କରିଦେବେ, ଏ କଥା କ'ଣ ସମ୍ଭବ ହେଇପାରେ?
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କଣ ଭାବୁଛନ୍ତି ଯେ ଯିଏ ଆଇନକୁ ସମ୍ମାନ ଦଉଥିବା ଲୋକଟିଏ ସେ କେବେ ବେଆଇନ କାମ କରିଥିବ ବୋଲି?
ଏକ୍ଜାକ୍ଟଲି, ଏଇ କଥା ହିଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲି।
ଆଜି ପର୍ଯ୍ୟନ୍ତ କେବେ ବେଆଇନ କାମ କରିନାହାନ୍ତି ଆଜ୍ଞା। କେବଳ ଆଜି ନୁହଁ, ଆଜି ପର୍ଯ୍ୟନ୍ତ।
ଆଚ୍ଛା,
ମୁଁ ବାରମ୍ବାର ରିପିଟ କରୁଛି, ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ।
ତାହେଲେ ଏଇ ବାହାଘରଟି କଣ? ତାହେଲେ ଏଇ ବାହାଘରଟି କଣ ରାକେଶ ବାବୁ?
ମୁଁ ଆଜ୍ଞା ସେଇ କଥା ତ କହୁଛି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ କୌଣସି ବେଆଇନ କାମ ହେଇନଥିବା ଗୋଟେ ଲୋକକୁ ଯେତେବେଳେ ସାରା ଦୁନିଆ ଜଣେ ଅପରାଧୀ ସଜେଇ ଦେଇଥିଲା।
ନାଇଁ, କେହି ଅପରାଧୀ ସଜେଇ ନାହାନ୍ତି, କେହି ଅପରାଧୀ ସଜେଇ ନାହାନ୍ତି। ଆମେ ଅନ୍ତତଃ ନୁହଁ, ଆମେ ଅନ୍ତତଃ ନୁହଁ, ଆମେ ଅନ୍ତତଃ ନୁହଁ।
ସମସ୍ତେ ଆଜ୍ଞା, ସାରା ଦୁନିଆ, ସାରା ମାନେ ସମାଜ ତାଙ୍କୁ ଯେତେବେଳେ ଗୋଟେ ଭିନ୍ନ ନଜରରେ ଦେଖିଥିଲା ଆଜ୍ଞା, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଏକପାଖିଆ କରି ଦେଖାଯାଇଥିଲା, ସେତେବେଳେ ସମସ୍ତେ ନୀରବ ଥିଲେ। ଆଜି ଯେତେବେଳେ ଅନୁଭବ ମହାନ୍ତି ପର୍ଦ୍ଦାକୁ ଫେରୁଛନ୍ତି, ଅନୁଭବ ମହାନ୍ତି ଗୋଟେ ନୂଆ ଯାତ୍ରା, ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାଙ୍କୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା ଆଜ୍ଞା। ଏଇଟା ଆମ ସମସ୍ତଙ୍କ ଭିତରର କଥା। ଆପଣ ବି ଅନୁଭବଙ୍କର ପ୍ରଶଂସକ ହେଇଥିବେ ବୋଲି ମୁଁ ଆଶା କରୁଛି ଏବଂ ମୁଁ ଭାବୁଛି ଯେ ଆପଣ ମଧ୍ୟ ଅନୁଭବଙ୍କ ତାଙ୍କୁ ଭଲ ପାଇଥିବେ, ଦେଖିଥିବେ।
ଆଚ୍ଛା, ଠିକ ଅଛି ରାକେଶ ବାବୁ, ଆମେ ତ ଚେଷ୍ଟା କଲୁ ଆପଣଙ୍କ ଠାରୁ କିଛି ସତ ବାହାର କରିବା ପାଇଁ, ଆପଣ କିନ୍ତୁ ଟ୍ରିକଲି ଏସବୁକୁ ଏଡ଼େଇ ଗଲେ। ଅପେକ୍ଷା କରିବା ଆପଣ କହିଲା ପରେ ଯେ ନୂଆ ବର୍ଷରେ କ'ଣ ସତ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଆପଣଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ। ବ୍ୟକ୍ତିଗତ ଭାବରେ ମୋତେ ମଧ୍ୟ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମ କଟକ ପ୍ରତିନିଧି। ସୌମ୍ୟ, କିଛି ଦିଗରୁ ରହସ୍ୟ ଉନ୍ମୋଚନ ହେଇପାରୁନି ଯେ ପ୍ରକୃତରେ ଅନେକ ସନ୍ଦେହ ଆସୁଛି। କିଏ କହୁଛନ୍ତି ବାହାଘର ଭୋଜି ଥିଲା, ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଯାଇଛୁ, ଭୋଜି ଖାଇ ଆସିଛୁ ଆଉ ଫଟୋ ଉଠେଇଛୁ, ବାହାଘର ହେଇଛି। କିନ୍ତୁ ଜଣେ ସାଂସଦ ଯାହାଙ୍କର ଆଇନ କାନୁନ ଉପରେ ଏତେ ଜ୍ଞାନ ଅଛି, ସେ ଜଣେ ପତ୍ନୀ ଥାଉ ଥାଉ ଡିଭୋର୍ସ ନ ହଉଣୁ ଆଉ ଜଣଙ୍କୁ ବାହା ହେଇଯାଇଥିବେ, ଏକଥାକୁ ସହଜରେ ହଜମ କରି ହେଉନି।
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ କି ଆଇନ ଉପରେ ତାଙ୍କର ଯେହେତୁ ସମ୍ମାନ ରହିଛି, ତେଣୁ ଏ କଥାକୁ ସହଜରେ ଗ୍ରହଣ କରିବେନି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରାକେଶ ବି କହୁଥିଲେ ମୁଁ ଶୁଣୁଥିଲି, ଯେ ଆପଣ ବି କହୁଥିଲେ ମୁଁ ଶୁଣୁଥିଲି, ସେ କହୁଥିଲେ ବିବାହ କରିଛନ୍ତି, ହେଲେ ଦ୍ୱିତୀୟ ବିବାହ ବି ଆପଣ ପ୍ରଶ୍ନ କରୁଛନ୍ତି, ସେ ସ୍ପଷ୍ଟ କରୁନାହାନ୍ତି। ତେଣୁ ଯଦି ବିବାହ କରିଛନ୍ତି ଏବଂ ଯଦି ଫଟୋଟି ଛାଡିଛନ୍ତି, ତାହା ମଣ୍ଡପର ଫଟୋ, ବର ବେଶରେ ଅଛନ୍ତି, ହଁ ବିବାହ କରିଛନ୍ତି। ସିନେମାରେ ବି ମଣିଷ ବିବାହ କରେ, 50 ଥର ବିବାହ, 50 ଥର ବିବାହ କରେ, 100 ଥର ବିବାହ କରେ, କିନ୍ତୁ ପ୍ରକୃତରେ ତାଙ୍କ ରିଏଲ ଲାଇଫରେ ବିବାହ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି। ଏବଂ ଯାହା ନିକଟତମ ସୂତ୍ରରୁ ଯାହା ଖବର ମିଳୁଛି କି ସେ ପ୍ରକୃତରେ ଦ୍ୱିତୀୟ ବିବାହ ଏଯାଏଁ କରିନାହାନ୍ତି, ଏଯାଏଁ ସେ ଦ୍ୱିତୀୟ ବିବାହ କରିନାହାନ୍ତି। ଇଏ କେବଳ ଗୋଟେ ଫିଲ୍ମ ସୁଟିଂ ର ବରବେଶର ଫଟୋଟି ଏବଂ ପଡିଗଲା ପରେ ଯେତେ ଫ୍ୟାନ ଫଲୋଅର୍ସ ଅଛନ୍ତି ସେମାନେ ମଧ୍ୟ ପଚାରୁଛନ୍ତି କମେଣ୍ଟରେ କି ପ୍ରକୃତ ଦ୍ୱିତୀୟ ବିବାହ କଲେ କି ନାହିଁ, ହେଲେ ଏହାର କୌଣସି ସ୍ପଷ୍ଟୀକରଣ କେହି ହେଲେ ଦେଉନାହାନ୍ତି। ତେଣୁ ଇଏ କୋଉଠି ନା କୋଉଠି ଦ୍ୱିତୀୟ ବିବାହ ଯୋଉ ରିଏଲ ଲାଇଫରେ ହୁଏ, ତାହା ହୋଇନି ବୋଲି ବୋଧହୁଏ ଯୋଉମାନେ କମେଣ୍ଟ କରୁଛନ୍ତି ତାର କୌଣସି ରିପ୍ଲାଏ ଆସୁନି। ଇଏ ବି ଗୋଟେ କଥା ହେଇପାରେ। ଏବଂ ଅନ୍ୟପଟେ ଯୋଉମାନେ ଅତି ନିକଟତମ ଲୋକ ସେମାନେ ମଧ୍ୟ କହିବା କଥା କି ସୌମ୍ୟ ଦ୍ୱିତୀୟ ବିବାହ ଏପର୍ଯ୍ୟନ୍ତ ହୋଇନାହିଁ, ଗୋଟେ ଡିଭୋର୍ସ ଚାଲିଛି, ସେ ଜଣେ ସାଂସଦ ଏବେ ବି ଅଛନ୍ତି, କେମିତି ସେ ଆଇନକୁ ଅସମ୍ମାନ କରିବେ? ତେଣୁ ନିହାତି ଏବେ ଗୋଟେ
ତ ଏଇ ନିଷ୍କର୍ଷରେ ପହଞ୍ଚି ହେବ ସୌମ୍ୟ ଯେ ଇଏ ଗୋଟେ କେବଳ ବମ୍ ଥିଲା ବା ସୋସିଆଲ ମିଡିଆରେ କିଛି ଚର୍ଚ୍ଚା ସାଉଁଟିବା ପାଇଁ ଗୋଟେ ପ୍ରୟାସ ଥିଲା ଯେ ପ୍ରକୃତରେ ଅନୁଭବ ବିବାହ କରିନଥିବେ, କାରଣ ଜଣେ ସାଂସଦ ପତ୍ନୀଙ୍କ ଠାରୁ ବିଧିବଦ୍ଧ ଭାବରେ ଡିଭୋର୍ସ ନ ନେଇ ଆଉ ଜଣଙ୍କୁ ବାହା ହେଇଯିବେ, ଏ କଥାକୁ ସହଜରେ ଗ୍ରହଣ କରିହେବନି। କାରଣ ଗାଁ ଗହଳିରେ ଜଣେ ନିରକ୍ଷର ଅପାଠୁଆ ଲୋକ ହୁଏତ କରିଦେଇପାରେ, କିନ୍ତୁ ଜଣେ ସାଂସଦ ଯାହାଙ୍କର ଆଇନ କାନୁନ ଉପରେ ଧାରଣା ଅଛି, ଯିଏ ଆଇନ ପ୍ରଣୟନ କ୍ଷେତ୍ରରେ ନିଜକୁ ସାମିଲ କରନ୍ତି ସାଂସଦ ଭବନରେ, ସେ ଅନ୍ତତଃ ଏ ଭୁଲ କେବେ ବି କରିନଥିବେ, ଏକଥା ଜୋର ଦେଇ କୁହାଯାଇପାରେ କି?
ହଁ, ନିହାତି ଭାବେ ଜୋର ଦେଇ କୁହାଯାଇପାରେ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ନିଜେ ସୋସିଆଲ ମିଡିଆରେ କୌଣସି କମେଣ୍ଟ ରଖିନାହାନ୍ତି ଏ ନେଇ। ହଁ, ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି, ହୋଇପାରେ ଆଉ କିଛି ସମୟ ପରେ ସେ ଗୋଟେ ଟ୍ୱିଟ୍ କିମ୍ବା ସୋସିଆଲ ମିଡିଆରେ କିଛି ପୋଷ୍ଟ କରିପାରନ୍ତି। ହେଲେ ଯେହେତୁ ନିଜେ କିଛି ସେ ଇଙ୍ଗିତ କରିନାହାନ୍ତି କିମ୍ବା ନିଜେ କିଛି ପୋଷ୍ଟ କରିନାହାନ୍ତି, ତ ତାଙ୍କର ଯଦି କୌଣସି ଫ୍ୟାନ ଫଲୋଅର ସପୋର୍ଟର କିଏ ପୋଷ୍ଟ କରିଦେଲା, ତାକୁ ନେଇ ଚର୍ଚ୍ଚା ବି ଉଠିବା ସ୍ୱାଭାବିକ। କାହିଁକିନା ସେ ଜଣେ ସେଲିବ୍ରିଟି, ତାଙ୍କର ହଜାର ହଜାର ଫ୍ୟାନ୍ ଅଛନ୍ତି। ଏବେ ବି ଓଲିଉଡରେ ଜଣେ ଆଗ ଧାଡ଼ିର ନାୟକ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଅନୁଭବଙ୍କ ତରଫରୁ କୌଣସି ଟ୍ୱିଟ୍ କିମ୍ବା ପୋଷ୍ଟ ହେଇନି, ତେଣୁ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ସାଉଁଟିବାର ଇଏ ଗୋଟେ ଷ୍ଟେପ୍ ହେଇପାରେ ଏବଂ ସେଲିବ୍ରିଟିଙ୍କ କ୍ଷେତ୍ରରେ ପ୍ରାୟ ଏଭଳି ଦେଖାଯାଏ, କିଛି ନୂଆ କଥା ନୁହଁ। ତେଣୁ ଯେହେତୁ ତାଙ୍କ ତରଫରୁ କୌଣସି ସ୍ପଷ୍ଟ ହେଇନି, ତେଣୁ ତାକୁ ନେଇ ଚର୍ଚ୍ଚା କରିବା ନିହାତି ଟିକେ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ ଗୋଟେ ଖରାପ ହେଇପାରେ। ହେଲେ ଅନୁଭବଙ୍କ ପକ୍ଷରୁ ଦ୍ୱିତୀୟ ବିବାହ ହେଇଛି ଏ କଥା ସହଜରେ ଗ୍ରହଣ କରିହେଉନି ଏବଂ ଏଯାବତ୍ ଯାହା ଯାହା ତଥ୍ୟ ପ୍ରମାଣ କିମ୍ବା ଆନୁଷଙ୍ଗିକ ଯାହା ଆଖପାଖରେ ଯାହା ଆମକୁ ତଥ୍ୟ ମିଳୁଛି, ସେ ତୁଳନାରେ କେବେ ବି କୁହାଯାଇ ପାରିବନି ଯେ ଇଏ ଦ୍ୱିତୀୟ ବିବାହ କରିଛନ୍ତି। ଇଏ ଗୋଟେ ସୁଟିଂ ସେଟ୍ର ଦୃଶ୍ୟ। ମୁଁ ଅନ୍ୟମାନଙ୍କ ସହିତ ମଧ୍ୟ କଥା ହେଲିଣି, ଯୋଉମାନେ ଫିଲ୍ମ ଲାଇନ ସହିତ ଯୋଡି ହେଇ ଅଛନ୍ତି କିମ୍ବା ଯୋଉମାନେ ଏ ସୁଟିଂ ସେଟ୍ରେ।
ସମୀରଞ୍ଜନ, ଏକଥା 100% ସ୍ପଷ୍ଟ ଆପଣ କରିବେ, ଆପଣ 100% ସ୍ପଷ୍ଟ କରିବେ ଯେ ତାଙ୍କର ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ ବା ସାଙ୍ଗସାଥି ଯାହାଙ୍କ ସହିତ ଆପଣ କଥା ହେଇଛନ୍ତି, ଏଇ ବେଶ, ଏଇ ପୋଷାକ, ଏଇ ଷ୍ଟେଜ, ଏସବୁ ବିବାହ ସୁଟିଂ ସମୟର?
ସ୍ପଷ୍ଟ କରିବି, ତାଙ୍କର ବନ୍ଧୁବାନ୍ଧବ ଯୋଉମାନେ ତାଙ୍କ ସହିତ ଅତ୍ୟନ୍ତ କ୍ଲୋଜ, ମୁଁ କହିବି କି ଏହା ବିବାହର ଦୃଶ୍ୟ ନୁହଁ, ସତ ବିବାହର ଦୃଶ୍ୟ ଇଏ ସୁଟିଂ ସେଟ୍ର ଦୃଶ୍ୟ ଏବଂ ଯୋଉ ବର ବେଶରେ ଅଛନ୍ତି ତା ମଧ୍ୟ ସୁଟିଂ ସେଟ୍ର।
ନୁହେଁ।
ମୁଁ ଗତକାଲି କିଛି ଭିଡିଓ ମଧ୍ୟ ଦେଖିଥିଲି, ସୁଟିଂ ସେଟ୍ରେ ଏମିତି କି ସେ ସାତ ଫେରେ ମଧ୍ୟ ନଉଛନ୍ତି, ସିନ୍ଦୁର ମଧ୍ୟ ଦଉଛନ୍ତି, କିନ୍ତୁ ଇଏ ରିଅଲ ଲାଇଫ ର ବିବାହ ନୁହଁ। ଇଏ ରିଅଲ ଲାଇଫ ର ବିବାହ ନୁହଁ।
ଓକେ, ଧନ୍ୟବାଦ, ଧନ୍ୟବାଦ ସମୀରଞ୍ଜନ। ଦୀର୍ଘ ସମୟ ଧରି ଯେଉଁ କଳ୍ପନା ଜଳ୍ପନା ପାଉଥିଲା, ଚର୍ଚ୍ଚା ହେଉଥିଲା, ତାର ଅନ୍ତତଃ ଆପଣ ଅବସାନ ଘଟାଇଲେ, କାରଣ ସେମାନଙ୍କ ବା ଅନୁଭବଙ୍କର ନିକଟ ସମ୍ପର୍କୀୟଙ୍କ ସହିତ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ କଥା ହେଇ ଆପଣ ଏ କଥା ସିଓର ହେଇଛନ୍ତି ଯେ ଦ୍ୱିତୀୟ ବିବାହ କଥା ନୁହେଁ, ଦ୍ୱିତୀୟ ବିବାହ କରିବା ବି ସମ୍ଭବ ନୁହେଁ। ଯେଉଁ କଥା ଆମେ ପ୍ରଥମରୁ କହି ଆସୁଛୁ, ଜଣେ ସାଂସଦ ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବେ ନାହିଁ କେବେ ବି, କାରଣ ଆଇନର କାଠଗଡ଼ା ଭିତରେ, ଜାଲ ଭିତରେ ସେ ପୁଣି ଛନ୍ଦି ହେଇ ପଡ଼ିବେ। ତେଣୁ ଯେଉଁ କଥା ରାକେଶ ରୋଶନ ମହାନ୍ତି ବି ଆମକୁ କହୁଥିଲେ, ସେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି ଯେ ଅନୁଭବ ବିବାହ କରିଛନ୍ତି, ତାଙ୍କୁ ନିମନ୍ତ୍ରଣ ହେଇଥିଲା, କିନ୍ତୁ ଚଳଚ୍ଚିତ୍ର ଦୃଶ୍ୟର ବିବାହ ହେଇଥାଇପାରେ ବା ବିବାହ ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି।